ମୁଁ ସେ କ୍ୟାଟେଗୋରୀ ବୁଢା ନୁହେଁ ବେ।
ନିଶା, ଏ ନିଶା, ଆରେ କୁଆଡ଼େ ଗଲ ତମେ? ଆରେ ତମ ପାଇଁ ମୁଁ ଚକୋଲେଟ୍ ଆଣିଛି, ପୁରା କଷା କଷ ଚକୋଲେଟ୍ ଖାଇବ। ଆରେ ହାଇ ଫ୍ରେଣ୍ଡସ୍, ଭିଡ଼ିଓଟି ଆସିବା ଲେଟ୍ ହେଇଯାଇଛି। ଆପଣମାନେ ଆମର ପୂର୍ବ ଭିଡ଼ିଓକୁ ଯେତିକି ଭଲ ପାଇବା ଦେଇଥିଲେ, ତାଠୁ ମଧ୍ୟ ଅଧିକରୁ ଅଧିକ ଏ ଭିଡ଼ିଓକୁ ଭଲ ପାଇବା ଦେବେ ଆଶା କରୁଛି। ଏ ଭିଡ଼ିଓରେ ଆମର ଯାହା ବି ରେଭିନ୍ୟୁ ହେବ, ଆମେ ସବୁ ଗରିବ ପିଲାମାନଙ୍କୁ ଦାନ କରିଦେବୁ। ଆଉ ଗୋଟେ କଥା କହିବି, ଆପଣମାନଙ୍କ ଅଞ୍ଚଳରେ ଯଦି ହରିଦର୍ଶନ ଅଗରବତୀରେ ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ବା ସୁପର ଡିଷ୍ଟ୍ରିବ୍ୟୁଟର ନେବାକୁ ଚାହାନ୍ତି, ଭାଇଙ୍କ ନମ୍ବର ମୁଁ ତଳେ ଦେଇଦେଇଛି, ଆପଣମାନେ କଲ୍ କରିକି ଡିଷ୍ଟ୍ରିବ୍ୟୁଟର ବା ସୁପର ଡିଷ୍ଟ୍ରିବ୍ୟୁଟର ପାଇଁ କଥା ହେଇପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ହାଇ ଭିଅର, ନମସ୍କାର। ମୁଁ ଆପଣଙ୍କ ଲଭ୍ ଗୁରୁ ଅପୁ, ଆପଣ ସମସ୍ତଙ୍କୁ welcome କରୁଛି ଆପଣଙ୍କ ସବୁଠାରୁ ଫେଭରେଟ୍ ଶୋ ଲଭ୍ ଗୁରୁ ସିଜନ୍ 2କୁ। ତେବେ ଆମେ ଆଜି କଥା ହେବା ଲଭ୍ ଗୁରୁରେ ପ୍ରେମିକା କେମିତି ହେବା ଉଚିତ। ଅଫକୋର୍ସ କେହି କେହି କହେ ମୋ ପ୍ରେମିକା ସବୁଠୁ ଅଲଗା, କେହି କେହି କହେ ମୋ ପ୍ରେମିକା ସବୁଠୁ ବୁଝିଦାର, କିଏ କିଏ କହେ ମୋ ପ୍ରେମିକା ସବୁଠୁ ସୁନ୍ଦର, କିଏ କିଏ କହେ ମୋ ପ୍ରେମିକା ଦୁନିଆରେ ଯେତେ ଝିଅ ଅଛନ୍ତି ସମସ୍ତଙ୍କଠୁ ଅଲଗା, ଆଉ ପୁଣି କିଏ କହେ ଦୁନିଆରେ ଯେତେ ପ୍ରେମିକା ଅଛନ୍ତି ସବୁଠୁ ମୋତେ ଦୁନିଆଠୁ ବେଶୀ ମୋତେ ମୋ ପ୍ରେମିକା ଭଲ ପାଏ। ତେବେ ପ୍ରେମିକାକୁ ନେଇ ଅନେକ ଲୋକମାନଙ୍କର ଅନେକ ସଂଜ୍ଞା। ଆମେ ଆଜି କଥା ହେବା ଆପଣଙ୍କ ସହିତ, ଆପଣମାନଙ୍କ ହିସାବରେ ପ୍ରେମିକା କ'ଣ, ପ୍ରେମିକା କେମିତି ହେବା ଦରକାର। ଚାଲନ୍ତୁ, କିଏ ଫୋନ୍ ଲାଇନ୍ରେ ଅଛି ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କର ଲଭ୍ ଗୁରୁ ଅପୁ।
ଆଜ୍ଞା ସାର୍, ମୁଁ ବାଦଲ କହୁଛି।
ଆଜ୍ଞା ବାଦଲ ବାବୁ, ନମସ୍କାର।
ଆଜ୍ଞା ସାର୍।
ସାର୍, କୋଉଠୁ କହୁଥିଲେ?
ସାର୍, ମୁଁ ବାଲେଶ୍ୱରରୁ କହୁଥିଲି।
ଆପଣ ମ୍ୟାରେଜ୍ ନା ଅନମ୍ୟାରେଜ୍?
ସାର୍, ଏବେ ତ ଅନମ୍ୟାରିଡ୍ ହିଁ ଅଛି।
ତାହେଲେ ପ୍ରେମ କରୁଛନ୍ତି?
ଆଜ୍ଞା ସାର୍, ସେଇଭଳିଆ।
ଓକେ, ଠିକ୍ ଅଛି। ଆପଣଙ୍କ ମତରେ ଆମର ଆଜି ଟପିକ୍ ଅଛି, ଆପଣଙ୍କ ମତରେ ପ୍ରେମିକା କେମିତି ହେବା ଦରକାର?
ସାର୍, ମୋ ମତରେ ପ୍ରେମିକା ଏମିତି ହେବା ଦରକାର ଯେ ନିଜ ଘରକୁ ଚଳେଇ ପାରୁଥିବ, ବାପା ମାଙ୍କର କେୟାର ନେଇପାରୁଥିବ, ଆଉ ଗୋଟେ ଘରକୁ ଯେମିତି ସପୋର୍ଟ ଦେବା ପାଇଁ ଗୋଟେ ବୋହୂ ଦରକାର, ସେଇଭଳିଆ ହେଇଥିବା ଦରକାର।
ଆଜ୍ଞା, ବାଦଲ ବାବୁ ବହୁତ ବଢ଼ିଆ କହିଲେ। ଆପଣଙ୍କ ପାଇଁ ନିହାତି ଆମ ଲଭ୍ ଗୁରୁ ଚ୍ୟାନେଲ୍ ତରଫରୁ, ୟୁଟ୍ୟୁବ୍ ପାଗଳ ଚ୍ୟାନେଲ୍ କ୍ଲାପିଂ। ଆଜି ଆମର ସିଜନ୍ 2 ଷ୍ଟାର୍ଟ ହେଇଛି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ କଲ୍ କଲେ, thank you. ବାଦଲ ବାବୁ ତ କଲ୍ଟାକୁ ଡିସ୍କନେକ୍ଟ କରିଦେଇଛନ୍ତି। ତେବେ ଆମେ ଆଜି କଥା ହେବା ସେକେଣ୍ଡ କଲ୍ଙ୍କ ସହିତ। ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କ ଲଭ୍ ଗୁରୁ ଅପୁ।
ସାର୍, ସ୍ମୃତିରେଖା କହୁଥିଲି।
ଆଜ୍ଞା ସ୍ମୃତିରେଖା ମ୍ୟାଡ଼ାମ।
ସାର୍, ଆଜି ସିଜନ୍ 2 ଷ୍ଟାର୍ଟ ହେଲା।
ଆଜ୍ଞା, କୋଉଠୁ କହୁଥିଲେ ମ୍ୟାଡ଼ାମ?
ମୁଁ ପାରାଦୀପରୁ କହୁଥିଲି।
ପାରାଦୀପ?
ଆଜ୍ଞା।
ଠିକ ଅଛି, ତାହେଲେ ସ୍ମୃତିରେଖା ମ୍ୟାଡ଼ାମ।
ସବୁ ଏପିସୋଡ ଦେଖେ ସାର୍, ଗୋଟେ ବି ମିସ୍ କରେନି।
ଆଜ୍ଞା।
ଲଭ୍ର ସବୁ ନୂଆ ଫର୍ମୁଲା।
ତାହେଲେ ସ୍ମୃତିରେଖା ମ୍ୟାଡ଼ାମ, ଆପଣ କେବେ ପ୍ରେମ କରୁଛନ୍ତି?
ମୋର ଆପଣଙ୍କ ପାଇଁ ଠିକ୍ ସେଇ ପ୍ରଶ୍ନ।
ହଁ, ମୁଁ ପ୍ରେମ କରୁଛି।
ମୋର ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚେନ୍।
ମୋ ପାଇଁ କ୍ୱେଶ୍ଚନ୍? ହଉ, ଠିକ ଅଛି, ତାହେଲେ କୁହନ୍ତୁ ଆପଣଙ୍କର କ'ଣ ମୋ ପାଇଁ କ୍ୱେଶ୍ଚନ୍ ଅଛି?
ଆପଣ କେବେ ପ୍ରେମ କରିଛନ୍ତି?
ନିହାତି ନିହାତି, ସମସ୍ତଙ୍କ ଲାଇଫରେ ପ୍ରେମ ହୁଏ, ମୋ ଲାଇଫରେ ବି ପ୍ରେମ ହେଇଛି।
ସିଜନ୍ 1 ଯାଇ ସିଜନ୍ 2 ହେଲାଣି।
ଆଜ୍ଞା।
ଆପଣ ଆପଣଙ୍କ ଲଭ୍ ଷ୍ଟୋରି ବିଷୟରେ ତ ଆମକୁ କିଛି କୁହନ୍ତୁ।
ଠିକ ଅଛି, ତାହେଲେ ଯଦି ଦର୍ଶକମାନେ ଚାହୁଁଛନ୍ତି ମୋ ଲଭ୍ ଷ୍ଟୋରି ଜାଣିବା ପାଇଁ, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖ,
ସ୍କିପ୍ ଜମାରୁ ବି କରିବେନି। ଭଗବାନଙ୍କ ସୃଷ୍ଟିରେ ଅନ୍ଧ ଯେ କେତେ କଷ୍ଟ ପାଏ, ସେ କଥା ଭାବି ମୁଁ ଦିନେ ଆଖି ବନ୍ଦ କରି ଚାଲୁଥାଏ। ହଠାତ୍ ସେଦିନ ମୋର ନିଶା ସହ ଦେଖାହେଲା।
ଆଉ ତାପରେ
କେଉଁ ରାଇଜରୁ ଆସିଛୁ ଲୋ ତୁହି ଦିଶୁ ଜନତାର ପରି, ଯିଏ ତ ଦେଖୁଛି ସିଏ ତ କହୁଛି ଝିଅ ନୁହେଁ ହେ ଅପସରୀ। କିସ ହେଇଛୁ ଲୋ ନଙ୍ଗା ଦିଶୁଛୁ ଲୋ, କିସ ହେଇଛୁ ଲୋ ନଙ୍ଗା ଦିଶୁଛୁ ଲୋ।
ଏଇଠି ବଇଛି ଅପୁ।
ଚାଲ ଚାଲ ଚାଲ।
ଅପୁ, ବାବୁ, ଏ ବାବୁ, ଏଇଟା କଣ ଶୁଣୁନାହିଁ?
ଚାଲୁ ଚାଲୁ, ତା ପାଖକୁ ଚାଲୁ ଦେଖିବା। ବେ, ଇଏ କ'ଣ ଦିନରେ ବସି ତାରା ଗଣୁଛି?
ସାଙ୍ଗ, ତୁ କହନା ରେ, ସେ ଝିଅ ମୋତେ ପ୍ରଥମ ଦେଖାରେ ପୁରା ପାଗଳ କରିଦେଇଛି ରେ।
ବେ, କୋଉ ଝିଅ ବେ?
ବେ, ଆରଗା ନିଶା।
ଓ, ବାକାଡି ଲେମନ ଭଳିଆ ନିଶା, ଟିକେ ମିଠା ଟିକେ ଖଟା।
ଏ ଶଳାଟା ଯାରକ ହଉଛୁ, ପାଇଲେ ଏକାଥରେ ଗୋଟେ କ୍ୱାଡ ଟେକିଦବ ଆଉ। ବେ, ଏ ମନ ପୁରା ଆକାଶରେ ଉଡୁଛି ଆଉ।
ମନଟା ଏଠି ଉଡ଼େଇଲେ କଣ ହବ? ଯୋଉଠି ଉଡ଼େଇବା କଥା ସେଇଠି ଉଡ଼ା।
ବେ ସାଙ୍ଗ, ସେ ଝିଅକୁ ପ୍ରପୋଜ କଲୁଣି?
ନା ରେ ସାଙ୍ଗ, ସେ ଝିଅକୁ ମୁଁ ଆଜି ଯାଏ କିଛି କହିନାହିଁ।
ସେ ଝିଅଟାକୁ ଜମାରୁ ପ୍ରପୋଜ ମାରିନୁ, ଖାଲି ମକର ସଂକ୍ରାନ୍ତିରେ ଗୁଡି ଉଡ଼ିଲା ଭଳିଆ ଖାଲି ମନଟାକୁ ଆକାଶରେ ଉଡ଼ଉଛୁ।
ସାଙ୍ଗ, ଶୁଭସ୍ୟ ଶୀଘ୍ରମ, ଆଉ ତୁ ଡେରି କରନା। କାଲିଠୁ ପ୍ରେମ ସପ୍ତାହ ଆରମ୍ଭ। କାଲି ପ୍ରପୋଜ ଡେ ଅଛି, ତୁ ତାକୁ ପ୍ରପୋଜ କରିଦେ। ମୁଁ ତ ସାଙ୍ଗରେ ଅଛି।
ତ କାଲି ପ୍ରପୋଜ ଡେ ନୁହଁ, କାଲି ପୁରା ରୋଜ ଡେ, ଗୋଲାପର ଦିନ।
ସାଙ୍ଗ, ତାହେଲେ ଠିକ ଅଛି, ପ୍ଲାନ୍ ରୋଜ ଡେ।
କଣ କହୁଛୁ ସାଙ୍ଗ?
ହଁ, ନିହାତି, କାଲି ହେଉଛି ରୋଜ ଡେ। ଓକେ?
ଓକେ।
ପ୍ଲାନ୍ ଏ ଆମେ ଟ୍ରାଏ କରିବା।
ଫେବୃଆରୀ 7, ରୋଜ ଡେ। ବେ ସାଙ୍ଗ, ତୋ ପ୍ଲାନ୍ ଅନୁସାରେ ସବୁ ରେଡ଼ି, ତୋର ଖାଲି ତ ନିଶା ଆସିଲେ ହେଲା ଆଉ।
ଏ ନିଶା ଆସିଲା, ନିଶା ଆସିଲା, ନିଶା ଆସିଲା, ନିଶା ଆସିଲା। କେହି ବାହାରିବନି, କେହି ବାହାରିବନି। ନିଶା, ହେ ନିଶା, ଟିକେ ରହିବ?
ହଁ, କଣ ହେଲା କହୁନ?
ମୁଁ
ଆରେ ମୁଁ କଣ ହଉଛ? କଣ କହିବାର ଅଛି କୁହ।
ନିଶା, ମୋର କିଛି ତମକୁ ଦବାର ଥିଲା।
ଜଲ୍ଦି ଦିଅ, ମୋର ତେଣେ କାମ ଅଛି। ଜଲ୍ଦି ଦଉନ।
Happy rose day Nisha. Nisha, ଏ ନିଶା, ନିଶା, କାଲି ଠିକ ଏଇ ଟାଇମ୍ ଏଇ ସ୍ପଟରେ ଆଉ ଥରେ ଦେଖା ହବ। ନିଶାକୁ ସିନା କାଲି ରୋଜ ଦେଇଦେନି, କେମିତି ତାକୁ ପଟେଇମି ସେ କଥା ତ ମୋତେ ଜଣା ନାହିଁ। ଦେଖେ, ଗୁଗୁଲ ଟିକେ ଚେକ୍ କରିଦେବା ଆଉ ଗୁଗୁଲ ମାରିଦେବା ଆଉ। ଓକେ ଗୁଗୁଲ, ଝିଅ ପଟେଇବାର ସରଳ ସୂତ୍ର ଟିକେ କୁହନ୍ତୁ ମୋତେ।
ଝିଅ ତ ଝିଅ, ତୋ ଦେଇ ବୁଢୀ ବି ଗୋଟେ ପଟିବେନି।
କଣ ପାଇଁ ଡାକିଥିଲ?
I love you. English.
China ନିକୁ କଟାସ୍ତନାଡା Andrew
ଶୋଧିବ ନେଇ, ଦେଖ କହିଦଉଛି।
ସିଣ୍ଡଲୁ ୱେଷ୍ଟା କାଇସା ବେ।
ପୁଣି ଶୋଧିଲ?
ଆଲୋ ହେଇ, ଆଲୋ ହେଇ, ଆଲୋ ହେଇ, I love you low, I love you. ତତେ I love you କହୁଥିଲି ଲୋ। ଆଲୋ ଗେଲି, ତତେ ବାବୁସାନ ଡାଇଲଗ କହୁଥିଲି ଲୋ। ଆଜି ବାବୁସାନ ଡାଇଲଗ ବି ଫିକା ପଡ଼ିଗଲା। ତତେ ଭଲ ପାଉଛି ଲୋ, ଭଲ ପାଉଛି ଗେଲି ଲୋ, ଭଲ ପାଉଛି ତତେ।
ଫେବୃଆରୀ 9, ଚକୋଲେଟ୍ ଡେ।
ନିଶା, ଏ ନିଶା, ଆରେ କୁଆଡ଼େ ଗଲ ତମେ? ଆରେ ତମ ପାଇଁ ମୁଁ ଚକୋଲେଟ୍ ଆଣିଛି, ପୁରା କଷା କଷ ଚକୋଲେଟ୍ ଖାଇବ। ଆରେ କୁଆଡ଼େ ଗଲ ତମେ ନିଶା? ଏ ନିଶା, ଆରେ ନିଶା ନା କିଏ ସେଠି ବସିଛି? ନିଶା, ମୁଁ ଯାଉଛି, ସେଇଠି ଥାଅ। Nisha darling, Nisha, I love you, Nisha, Nisha darling, Nisha darling.
ଇଏ କଣ?
ଇଏ ପା ଚକୋଲେଟ୍। ଆରେ ଆଜି ପା ଚକୋଲେଟ୍ ଡେ। ଇଏ ପରା ସବୁ ଚକୋଲେଟ୍ ତମ ପାଇଁ। ଖୁଦ୍ କଲିକତା ଯାଇକି 40 ଟଙ୍କା 80 ପଇସା ଲେଖା ଏସବୁ ଚକୋଲେଟ୍ ଆଣିଛି।
ମୁଁ ଏ ଚକୋଲେଟ୍ ଖାଇବିନି।
ଇଏ ଚକୋଲେଟ୍ କ'ଣ ତମର ପସନ୍ଦ ନୁହଁ?
ମୁଁ ଏ ଚକୋଲେଟ୍ ଖାଇବିନି।
ଆରେ ବେବି, ହଉ ଠିକ୍ ଅଛି, ତମେ ଯଦି ଚକୋଲେଟ୍ ନ ଖାଇବ, ମୋ ଆଗ ପକେଟ୍ ହାତ ପୁରାଅ।
ମୁଁ କାଇଁ ହାତ ପୁରେଇବି? ମୁଁ ହାତ ପୁରେଇବିନି।
ଆରେ ବାବା, ହାତ ପୁରାଅ।
କଣ ପାଇଁ ହାତ ପୁରେଇବି?
ଆରେ ପକେଟରେ ବାବା ହାତ ପୁରାଅ, ପଇସା ଅଛି, ତମେ ପଇସା ନେଇ ଚକୋଲେଟ୍ ନେଇ ଆସିବ।
ମା, ପଇସା ଅଛି?
ଆରେ ନିଅ ନିଅ ନିଅ।
ଇ ହି ଛି, ଏଡ଼େ ଅଭଦ୍ର।
ଅଭଦ୍ର ବେଶା, ପକେଟଟା କଣା ବେ। ନିଶା, ଏ ନିଶା, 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 ନିଅ ବେବି, ବେବି, ମୋ ଗେଲୁ ଗେଲୁ, ନିଅ ଚକୋଲେଟ୍।
ଗେଲୁ, ରାଗନି ଗେଲୁ।
ଫେବୃଆରୀ 10, ଭାଲୁ କଣ୍ଢେଇ।
ତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମିକାକୁ ରଖି ଛାତିରେ ଲେଖିବା ହୃଦୟ କାନ୍ଥରେ।
କାଇଁ ତୋ ଡ୍ୟାସରେ ଲେଖି ଦଉନୁ? ଏ ଶଳାଟା ହଗେଇ ଦେବେନି। କୁଆଡୁ କୁଆଡୁ ଆଉଛନ୍ତି, ଏତେ ନାଳୁଆ।
ମୋ ନିଶା ଡାର୍ଲିଂ କେତେବେଳେ ଆସିବେ? ଓହ, ମୋ ନିଶା ଡାର୍ଲିଂ।
ହିଲୋ ମାଲୋ, କେତେ ବଡ ଟେଡି ଲୋ!
ନିଶା, ତମେ ଆସିଗଲ?
ଦିଅ ଦିଅ, ମୋ ଟେଡିଟା ଦିଅ।
ତମେ ମତେ ପ୍ରଥମେ ଗୋଟେ ଆଗେ କିସ୍ ଦିଅ, ତାପରେ ଯାଇକି ମୁଁ ତମକୁ ଟେଡି
ନା ନା, ଆଜି ମୁଁ କିସ୍ ଦେବିନି। ଆଜି ଟେଡି ଡେ, ଟେଡି ଡେ ର କଥାବାର୍ତ୍ତା। କିସ୍ ଡେ ଦିନ କିସ୍ ଦେବି।
ତାହେଲେ କିସ୍ ଡେ କୁ ଅପେକ୍ଷା। ହଉ, ନିଅ।
ଫେବୃଆରୀ 11, ମିଛ ପ୍ରତିଶ୍ରୁତି ଡେ।
ଧନ, ସତରେ କଣ ତମେ ମତେ ଭଲ ପାଉଛ? ମୋର କାହିଁ ବିଶ୍ୱାସ ହଉନି।
ପ୍ରଥମେ ବ୍ୟବହାର କର, ପରେ ବିଶ୍ୱାସ କର।
ଏଠି କଣ ଆଡ୍ ସୁଟିଂ ଚାଲିଛି?
ନା ବେବି, ମୁଁ ତୁମକୁ ବହୁତ ଭଲ ପାଏ। ଆଜି ପ୍ରମିସ୍ ଡେରେ ପ୍ରମିସ୍ କରୁଛି, ମୋ ଜୀବନ ଥିଲା ପର୍ଯ୍ୟନ୍ତ ତୁମକୁ ନିଶା ଭଳି ଭଲ ପାଇବି, ପୁରା ନିଶା ହେଇକି। ମୋ ପ୍ରେମ ପୁରା ଅସଲି ପଞ୍ଚଗୁଣା ତୈଳରେ ନିର୍ମିତ, ପୁରା କଚି ଘନିରେ ତିଆରି।
ଥାଉ ଥାଉ, ତମର ସେ ପ୍ରେମ ମୁଁ ଜାଣେ।
ଯାହା କହିଲେ ଦୋଷ, ନେଲା ବେଳକୁ ସବୁ ନେଇଯାଉଛି, ଖାଲି ଦେଲା ବେଳକୁ।
ଫେବୃଆରୀ 12, କୁଣ୍ଢାକୁଣ୍ଢି ଡେ।
ସାଙ୍ଗ, ଦେଖ ନା, ସେଇଠି ସାଙ୍ଗ ବଇଛି ନା? ଆବେ ହଁ, ଆଜି ବା ହକ୍ ଡେ। ସିଏ ଏଠି କଣ କରୁଛି?
ଚାଲ ଦେଖିବା, ପଚାରେ ତ କଣ
ହଉ, ଚା ଯିବା। ହଁ, ହାଇ ବଇଛି। ବେ ସାଙ୍ଗ, ଆଜି ବା କୁଣ୍ଡା କୁଣ୍ଡି ଡେ। ଆଜି କୁଣ୍ଡା କୁଣ୍ଡି ଡେରେ ସିଏ ତତେ କୁଣ୍ଡେଇଲା ନା ତୁ ତାକୁ କୁଣ୍ଡେଇଲୁ?
ନା ବେ ସାଙ୍ଗ, ମୋତେ ଲାଗୁଛି ସିଏ ମୋତେ ଠକିଦେଲା। ଆଜି ବି ସେ ଆସିଲାନି।
ଆବେ ତା ବୁଝୁନୁ କାହିଁକି? ଲାଗୁଛି ତାର କିଛି ଅସୁବିଧା ହେଇଥିବ। ସବୁଦିନ ଆସିଲା, ଆଜି ସେ କାହିଁ ଆସିଲାନି?
କାହିଁ ଆସିଲାନି?
ତା ମାନେ ତୁ ଭାବ। ଆବେ ସାଙ୍ଗ, ସେ କିସ୍ ଡେ ପାଇଁ ପ୍ରିପେୟାର ହଉଛି।
ହ୍ୟାଲୋ ନିଶା, କୋଉଠି ତମେ? କାଲିଠୁ ଫୋନ୍ କରୁଛି, କାଲିଠୁ ଫୋନ୍ ଲାଗୁନି। କ'ଣ ହେଲା? ହଁ।
ଆକ୍ଚୁଆଲି ଅପୁ ମୋର ଜଣେ ବିଏଫ୍ ଥିଲେ, ଆଉ ତମେ ଯେତେବେଳେ ମୋତେ ପ୍ରପୋଜ କଲ ନା, ମୁଁ ତମକୁ ମନା କରିପାରିଲିନି। ସରି ଅପୁ।
ଭାଇ, ରୁହ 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 ରୁହ। ଭାଇ, ସନାତନ ମଉସାଙ୍କ ଘର ଦେଖିଛ କି?
ନା ନା ଭାଇ, ମୁଁ କିଏ ସନାତନ?
ବେ ତୁ ଜାଣିନାଉ? ନିଶା ହବ ପରା ସନାତନ ଆର ଗାଁରେ।
ସେଇ ପକଡ଼େ।
ସିଏ ଆର ଗାଁରେ।
ସେଇ ପକଡ଼େ। ନିଶା, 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 ତାଙ୍କ ଘର କୋଉଟା?
ଏଇ ଆର ଗାଁରେ।
ଆର ଗାଁରେ ମାନେ କୋଉଠି ଟିକେ ମତେ କହିବ କି?
ସେଇ ଆଗରେ ଆଗରେ ଆଗରେ।
ଆଗ ଛକ ତ, ଆଗ ଛକ କୋଉଠି ଗଲେ, କୋଉଠି ଗଲେ ତାଙ୍କ ଘରଟା?
ଏଇ ହନୁମାନ ଛକ ଦେଖିବ, ବାଁ ପଟକୁ ବୁଲିଯିବେ।
ଆଜ୍ଞା। ହନୁମାନ ଛକରୁ ବାଁକୁ ତ?
ଆଜ୍ଞା।
ଠିକ ଅଛି ଭାଇ, ଧନ୍ୟବାଦ ଭାଇ। ଖରାପ ହେଲେ ଭାଇ।
ନା।
ତାଙ୍କ ବଗିଚାରେ କିଏ ଗୋଟେ ପାଣି ଦେଉଛି ନା କ'ଣ? କି ବୋଧେ ତାଙ୍କ ମାଳି। ତାକି ପଚାରିଲେ ଜଣାପଡ଼ିବ ଏ ଘରଟା କାହାର। ମଉସା, ଏ ମଉସା, ମଉସା ନମସ୍କାର।
କିଏ?
ଆଜ୍ଞା, ଏଇଟା ସନାତନ ବାବୁଙ୍କ ଘର ତ?
ନା ନା, ଏଟା ସନାତନ ବାବୁଙ୍କ ଘର ନୁହଁ।
ଆଉ?
ଇଏ ହଉଛି ଶ୍ରୀ ଶ୍ରୀ ଶ୍ରୀଯୁକ୍ତ ସନାତନ ଗଡ଼ନାୟକ ଗୋଚ୍ଛାୟତ ଦାସ ଅଧିକାରୀଙ୍କ ଘର ଏଇଟା।
ଏଠି କ'ଣ ପାଲା ଗାଣ ଚାଲିଛି? ହଉ ହଉ, ମତେ କୁହ, ସନାତନ ବାବୁ ଘରେ ଅଛନ୍ତି?
ତମ ଆଖିରେ କଣ ବିଲେଇ ମୁତିଛି? ତମକୁ କିଛି ଦେଖାଯାଉନି? ହେଁ, ମୁଁ ଖୁଦ ନିଜେ ଶ୍ରୀ ଶ୍ରୀ ଶ୍ରୀଯୁକ୍ତ ସନାତନ ଗଡ଼ନାୟକ ଗୋଚ୍ଛାୟତ ଦାସ ଅଧିକାରୀ ମୁଁ ଖୁଦ ନିଜେ।
ଓ, ତାହେଲେ ଆପଣ ସନାତନ ବାବୁ? ହଉ ମଉସା, ପ୍ରଣାମ।
ମଣି, ତମେ ତ ଭଲ ସମ୍ପର୍କ ଯୋଡୁଛ, ସନାତନ ବାବୁରୁ ପୁଣି ମଉସା, ତମେ କିଏ କି?
ମଉସା, ମୁଁ କିଏ ତମେ ପରେ ଜାଣିବ। ମତେ ପ୍ରଥମେ କୁହ, ନିଶା ତମ ଝିଅ ତ?
ହଁ, ନିଶା ମୋ ଝିଅ। ହେଲେ କଣ ହେଲା କି?
ପୁରା ସତ କହୁଛ ତ, ନିଶା ତମ ଝିଅ?
ହଁ, ନିଶା ମୋ ଝିଅ।
ପୁରା ସିଓର ତ, ନିଶା ତମ ଝିଅ?
ଆରେ ବାବା, ହଁ ହଁ ହଁ, ନିଶା ମୋ ଝିଅ। ହେଲେ କଣ ହେଲା କି? ହେଲେ ତୁ କଣ ମୋ ଡିଏନଏ ଟେଷ୍ଟ କରିବୁ? ଶଳା ଅଧଘଣ୍ଟା ହେଲା ମତେ ଶଳା ଟ୍ୟୁସନ କଲୁନି। ତୁ କିଏ ବେ?
ହଉ, କହୁଛି।
ତୁ କିଏ ବେ? ତୁ ମାରୁଛୁ କାହିଁକି ବେ? ରହ ବେ, ରହ ବେ। ତୁ ମତେ ଡିଗି ତବଲା ପିଟିଲା ଭଳିଆ ହାତକୁ ଖସିକି ଖସିକି ମତେ ପିଟି ଚାଲିଛୁ। ହଁ, ତୁ କିଏ ବେ ଶଳା? ତୁ ମତେ କାହିଁକି ମାରୁଛୁ? ହଁ।
ହଉ, ତାହେଲେ ନିଅ।
ବେ, ମତେ କଣ ତୁ ପ୍ରେମ ପତ୍ର ଦଉଛୁ? ହଁ ବେ, ମୁଁ ସେ କ୍ୟାଟେଗୋରୀ ବୁଢା ନୁହେଁ ବେ।
ଏଇ ନିଅ, ତମ ଝିଅ ଭଲ ପାଇବା ନାଁରେ ମୋ ପାଖରୁ ଯେତେ ଟଙ୍କା ଝଳେଇଛି ତାର ହିସାବ ୱିଥ୍ ଜିଏସଟି ସହ ମୋତେ ଟଙ୍କା ଫେରାଅ। ହଁ, ଆଉ ଗୋଟେ କଥା ମନେ ରଖ, ମୋ ନାଁ ମଣି ନୁହଁ, ମୋ ନାଁ ୟୁଟ୍ୟୁବ ପାଗଳ ମିଷ୍ଟର ଅପୁ।
କେଉଁ ରାଇଜରୁ ଆସିଛୁ ଲୋ ତୁହି ଦିଶୁ ଜନତାର ପରି, ଯିଏ ତ ଦେଖୁଛି ସିଏ ତ କହୁଛି ଝିଅ ନୁହେଁ ଅପ୍ସରୀ।